ଜୟଶ୍ରୀ ଦେ।
ଜୟଶ୍ରୀ ଦେବ। ଆଗରୁ କୁମାରୀ ନା ଶ୍ରୀମତୀ? ଶଳା ପୂର୍ଣ୍ଣ ବାକ୍ୟରେ ଉତ୍ତର ଦଉନ, ସ୍କୁଲରେ ଆସିଛ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଦିଅ। ତୁମ ନାମ କଣ କନ୍ୟା?
ମୋର ନାମ କୁମାରୀ ଜୟଶ୍ରୀ ଦେ।
କୋଉ କ୍ଲାସରେ ପଢୁଅଛ ତମେ?
+2 first year.
ମରିଗଲି ଲୋ, ଏଟାକୁ ମୁଁ ତୃତୀୟ।
ଆପଣ ତ ପହଞ୍ଚିଛନ୍ତି ଗୋଟିକା, ମରିଲେ କେତେବେଳେ?
ସେଇ କଥା ନୁହେଁ, ମୁଁ ଭାବିଲି ଏଇଟା ତୃତୀୟ ଚତୁର୍ଥ। ତମେ ଶୁଣ, ଗୋଟେ କଲେଜକୁ ରେସପେକ୍ଟ ଦେଇ ଶିଖ। କଲେଜ ପଢିବ ଟିକେ ଏତିକି ଖଣ୍ଡେ ହବ, ଏ ସ୍ୱାସ୍ଥ୍ୟ ଫାସ୍ଥ୍ୟ ଥିବ, ଯିବ ଗୋଟେ କଲେଜକୁ, ସେ କଲେଜ ବି କହିବ ହଁ କିଏ ଗୋଟେ ଆଇଲା। ଆଉ ତମକୁ ଗୋଟେ ଝୁଟି ପଡ଼ିବେ କଲେଜରେ। କଣ ଖାଇଥିଲେ ଆଜି ଖରାବେଳେ?
ଭାତ ଖାଇଥିଲେ।
ଖାଲି ଭାତ? ତମ ଘରେ କଣ ତରକାରୀ ନଥିଲା?
ଆମ ଘରେ ଖାଇନି।
ଆଉ କଣ ପଦାରେ ତରକାରୀ ମିଳିଲାନି? ତମ ଗାଁ କୋଉଠି?
ଜଳେଶ୍ୱର।
ଜଳେଶ୍ୱରରୁ ଆସିକି ଆମ ଏରିଆକୁ ନିନ୍ଦୁଛ ତମେ। ଖାଲି ଭାତ ଦେଲେ ଏଠି ଖାଇବାନି କି? କଣ ଖାଇଛ କୁହ?
ଭାତ ଆଉ ତରକାରୀ ହେଇଥିଲା, ଏମିତି ଚାଟଣି ଫାଟଣି ହେଇଥିଲା।
ତରକାରୀ ହେଇଥିଲା, ଚାଟଣି ଫାଟଣି କଣ? ତରକାରୀ ନାଁ କହିବ। କି କଥା, ତରକାରୀ କଣ? ତରକାରୀ ନାଁ କୁହ।
ଚାଟଣି ହେଇଥିଲା, ମାଛ ହେଇଥିଲା।
ସାଟରଡେ କଣ? ଫାଷ୍ଟ ମୁଁ ଶୁଣିପାରିନି।
ଚାଟଣି।
ସେ ଚାଟଣିଟା କି ଚାଟଣି? ଆମ୍ବ ଚଟଣି ନା ପୁଦିନା ଚଟଣି ନା ଧଣିଆ ଚଟଣି?
ବିଲାତି ଚଟଣି।
ବିଲାତି ଚଟଣି। ବିଲାତି ଚଟଣି, ମାଛ ଆଉ?
ଆଉ ଆଳୁ କୋବି ଫୋବି ଦେଇକି ଘଣ୍ଟ ହେଇଥିଲା।
ଆଳୁ କୋବି ଫୋବି ଦେଇକି ଭର୍ତ୍ତା ହେଇଥିଲା, ଘାଣ୍ଟ। ଆଚ୍ଛା ହଉ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, କହିଲ।
ବଗ ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପ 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 ବେକ ଲମ୍ବା।
ଗୁଡ୍ ଗାର୍ଲ, ଗୋଟେ ଜୋରଦାର ତାଳି ହେଇଯାଉ। ଯା ଘରକୁ ପଳା। ଏଇ ଯୋଉ ଟୋକାଙ୍କ କଥା ପଡିଥିଲା, ଗୋଟେ ଗୀତ ଗାଇଦେଲେ, ଆଉ ଗାଇବିନି, ଟୋକାଙ୍କ କଥା କହିବାନି। 20-25 ବର୍ଷ ତଳେ ଗୋଟେ ବହୁତ ବଢିଆ ଗୀତ ବାହାରିଥିଲା, ଆପଣମାନେ ସମସ୍ତେ ଶୁଣିଥିବେ। ଯଦି ଆପଣ କହିବେ ତାହେଲେ ଗାଇଦେବି ଟିକେ। G sharp minor. ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ମୁଁ କଣ ମହମ୍ମଦ ରଫି ନା କିଶୋର କୁମାର? ଟିକେ ଖାଲି ଗୋଟେ ମୁଁ ଗୋଟେ ଆକ୍ଚୁଆଲି କଥାଟା ବୁଝେଇବା ଲାଗି, ଯେମିତି ସାର୍ ପାଣି ବିଷୟରେ ପଢେଇବା ଆଗରୁ ପୋଖରୀ କଥା କହନ୍ତି, ମୁଁ ଗୋଟେ ପ୍ରେମ ବିଷୟରେ ଟୋକା ବିଷୟରେ କହିବା ଆଗରୁ ଗୋଟେ ଉପସ୍ଥାପନ ଦେଲି। ଏଇଟା ଗୋଟେ ବିଇଡିର ପାଠ ପଢ଼ାର ସିଷ୍ଟମ। ଅବଶ୍ୟ ମୁଁ ବିଇଡି କରିନାହିଁ। ତ କାହିଁକି ଏ କଥାଟି କହିଲି? 20 ବର୍ଷ ତଳେ ଯେତେବେଳେ ଏଇ ଗୀତଟା ବାହାରିଥିଲା, ଆପଣ ଜାଣିଥିବେ, always language, literature and art always reflection of society. ଆପଣ ଦେଖିବେ ଅମିତାଭ ବଚ୍ଚନ ସମୟରେ ଫିଲ୍ମରେ ଏତିକି ଯାଏ ପ୍ୟାଣ୍ଟରେ ବେଲ୍ ପିନ୍ଧୁଥିଲେ, ତାଙ୍କ ସବୁ ଝାଡୁ ମାରିଲା ଭଳିଆ ତଳଟା, ସେତେବେଳେ ସବୁ ଟୋକା ପିନ୍ଧିକି ବୁଲିଲେ। ତାମାନେ ସେତେବେଳେ ଯୋଉଟା ହଉଥିଲା ସୋସାଇଟିରେ ସେଇଟା ହଉଥିଲା। ସେତେବେଳେ ଲେଖିଲେ କବି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଫାଡୁଛି ବେଶୀ। ତା ମାନେ ସେତେବେଳେ ଗୋଟେ ଚିଠି ଲେଖିବାଟା ବହୁତ ବଡ଼ ଟେନସନ ଥିଲା, because first impression last long. ପ୍ରଥମ ଚିଠିଟା ଦେବି, ସେ ଖୁସି ହେବା ଦରକାର, ନହେଲେ ଯଦି ରାଗିଗଲା ହୁରିଯିବ ଟୋଟାଲି। ତେଣୁ ସେତେବେଳେ କ'ଣ କରୁଥିଲେ? 20-25 ବର୍ଷ ତଳେ 8 କିଲୋ ଖଣ୍ଡେ କାଗଜ ଧରିବେ, ରାତି 11ଟାରେ ସବୁ ଶୋଇପଡ଼ିଲେଣି, ଚିଠି ଲେଖା ଆରମ୍ଭ ହବ। ଆରମ୍ଭ, ପ୍ରିୟେ ଜାଣିବ, ଚିରିଦେବେ ନା କାହିଁ ମୋର ପ୍ରିୟ ହେଇନାହିଁ, ମୁଁ ତାକୁ ପ୍ରିୟ ଲେଖିବି କାହିଁ? କଥାଟା କେତେ ଭେଜା ଦେଖନ୍ତୁ। ଆଉ ଗୋଟେ କାଗଜ ଆସିବେ, ଲେଖିବେ ଚୁମୁକି ଜାଣିବୁ, ତାପରେ ଚିରିଦେବେ। ଶଳା ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ସେ ଛୁଆ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ହେଇକି ଯେ, ଯେମିତି ଝାଡ଼ା ହେଇଥିଲା ସ୍କୁଲ ଯାଇନି ଦରଖାସ୍ତ, ସାରେ ମୋତେ ଲେଖିବାର କାରଣ ହେଇକି ଯେ ବୁଧବାରରୁ ସୋମବାର ପର୍ଯ୍ୟନ୍ତ 7 ଦିନ ଝାଡ଼ା ହେଉଥିବାରୁ ମୁଁ ଆସିପାରିଲି ନାହିଁ, ଛୁଟି ଦେବା ପକ୍ଷେ ବି ମାନେ ସେମିତି। ଚୁମୁକି ଲେଖିବାର କାରଣ ହେଇକି ଯେ। ତାପରେ ପ୍ରେମ ଚିଠି ଯିଏ ପଢିଥିବେ ଜାଣିଥିବେ, ସାହିତ୍ୟ ବିଦ୍ୟାଳୟ ଉପେନ୍ଦ୍ର ଭଞ୍ଜ 8 ମାସ ଖଣ୍ଡେ ଟ୍ୟୁସନ ହବ। ହୃଦୟରେ ନିବୃତ୍ତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକି ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତ ମା ରଖିଥିଲା। ଆପଣ ଦେଖିବେ, ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। କିରେ ଶଳା, ପର୍ବତ ଉପରେ ଗଛ ପତ୍ର ଲେଖୁନ, ପର୍ବତ ଉପରେ ପଥର ଲେଖ। ପର୍ବତ ଉପରେ ପଥର, ତମକୁ ମୋର ନା, ପର୍ବତ ଉପରେ ଆଚାର ତା ମା ଯେମିତି ନେଇ ରଖିଥିଲା।
ଏମିତି ଲେଖା ଭିତରେ କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, କୋଉଠି ନିଦ ଆସିଲାଣି, 6 କିଲୋ ଖଣ୍ଡେ କାଗଜ ପଳେଇବ। ତାପରେ ଫାଇନାଲି ଚିଠି ଲେଖା ସରିବ, ଲାଷ୍ଟକୁ ଇତି ତମର ମୁଁ ପପୁ। ପୁଣି ଚିରିବେ, କାହିଁକି ନା କ୍ୟାଣ୍ଡିଡେଟ୍ ଡାଇରେକ୍ଟ ଧରା ପଡୁଛି। ଯଦି ଝିଅର ବାପ କି ଭାଇ ଦେଖିଲେ ମାରିକି ରୁପି ଛଡ଼େଇ ଦେବେ ପିଟି। ପୁଣି ଆଉ ଗୋଟେ ଲେଖାଯିବ, ପୁଣି କିଲେ ଖଣ୍ଡେ କାଗଜ ପଳେଇ ଆସିବ। ଲାଷ୍ଟକୁ ଇତି ତମର ଇତି ତମ ଇତି ତମ ଇତି କି କଣଟେ ଲେଖିବେ, ଇତି ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଡ଼ିଲା ବେଳେ ବାପ ଦେଖିଦବ, ହେ ପିଙ୍କି ମୁଁ କିଏ? ସେ କହିବ ବିଦ୍ୟାରାୟଣ ବାପା ମୁଁ ବି ଜାଣିନି ମୁଁ କିଏ। ନୁହଁ, ଚିଠିଟା ମୋଡ଼ିଦେବେ, କହିବେ ନା ଆକୁ ବି ପୁଣି ଚିରା ହବ। କାହିଁ ପଚାରନ୍ତୁ, ଯୋଉ ମିଡିଏଟର ହାତରେ ଦେବେ ସିଏ ଯଦି ମୁଁ କହିକି ମାଲ ନେଇଗଲା। ତେଣୁ ଫାଇନାଲି 8 କିଲୋ ଖଣ୍ଡେ କାଗଜ ସରିଲା ପରେ ଚିଠି ଲେଖା ହବ। ଏଡ଼ିକି ବଡ଼ କାଗଜଟାକୁ ମୋଡ଼ିକି ଟ୍ୟାବଲେଟ୍ ଭଳିଆ କରିଦେବେ। 20 ବର୍ଷ ତଳେ ଟୋକା ଚିଠି ଦଉଥିଲେ କେମିତି? ଝିଅ କଲେଜରୁ ଆସୁଛି, ଗାଁ ଦାଣ୍ଡ, ଟୋକା ତ ଏମିତି ନେଇକି ଦେଇପାରିବନି ନା, ଲୋକ ଦେଖି ପକେଇବେ। ଟୋକା ଝିଅ ସିଆଡ଼ୁ ଆସୁଛି, ଟୋକା ଇଆଡ଼ୁ ଯାଉଥିବ, ଯେମିତି କିଛି ଜାଣିନି, ହାତରେ ଚିଠିଟା। ମାଉସୀ ଭଲ ପଖାଳ ଖାଉଛୁ? ଆ ଭଲ। ଦାଦି ଗଲାଣି? ଦେଖିଲେ ଝିଅ ପାଖ ପହଞ୍ଚିଗଲାଣି, ଏମିତି ତ ଦେଇପାରିବେନି ନା, ତାଙ୍କ ପାଦ କୁଣ୍ଡେଇ ହବ। ଚିଠିଟା ଫିଙ୍ଗିଦେଲେ, ତାପରେ ଝିଅ କେମିତି ଦେଖିବ? ଯଦି ଝିଅ ଦେଖିଦେଲା, ଟୋକା ଧାଇଁକି ପଳେଇବେ କୋଉ ଗଛ ପଛ ସାଇଡରୁ ଥାଇକି ଦେଖିବେ ଝିଅ ନଉଛି କି। ଯଦି ଝିଅ ନେଇକି ହସିଦେଲା, ମାରଣ ପ୍ରେମ ହେଲା 8 ମାସ 8 କିଲୋ କାଗଜ। ଆଉ ଏଟା ଟିକେ ଶିକ୍ଷା ଦୀକ୍ଷା ଚିଠି ଫିଟି, ଆଉ ଟିକେ ଲୋକାଲ ଷ୍ଟାଇଲ କି ଯିବା, ଆହୁରି ଦେଶୀ, ଆହୁରି ମଫସଲ। ଝିଅ ପୋଖରୀ ଆଡ଼ରୁ ମା ସାଙ୍ଗରେ ଗାଧେଇକି ଆସୁଛି, ଟୋକା ଇଆଡ଼ୁ ଯାଉଛି ଗୁଡ଼ା ଘଷିକି ଲୁଙ୍ଗି। ଝିଅ ପୋଖରୀ ଆଡ଼ରୁ ଆସୁଛି, ଟୋକା ଲୁଙ୍ଗି ପିନ୍ଧିକି ଗୁଡ଼ା ଗୁଡ଼ା। ଝିଅର ମା ପାରେଇଗଲା, ଝିଅ ଯାଉଛି ପାରେଇକି, ଟୋକା ପିଙ୍କି ଟିକେ ରହ, ପିଙ୍କି ଟିକେ ରହଲ। ଆଚ୍ଛା, ଏ ଝିଅ ତ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା, ଅଟକିବ କେମିତି? ତେଣୁ ସେ ଅଟକି ପାରୁନି, ଟୋକା ରାଗୁଛି, ପିଙ୍କି ଟିକେ ରହୁନୁ। ଝିଅ ବି ଭାରି ଚାଲାକ, ସିଏ କଣ ସେଇଠି ଯେମିତି ଲୁଗା ଚିପୁଡୁ ନଥିଲା, ହଠାତ୍ ଅଟକିଛି, କଣ ହେଇଛି ଶୀଘ୍ର କହରେ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡ଼େ ଆସିବୁ, 4ଟା ବେଳେ ପୋଖରୀ ଆଡ଼େ ଆସିବ କି? ଝିଅ କହିବ ହଁ ଆସିବି ଯେ ମା ଥିବ, କଣ କରିବା କହିଲୁ? ଟୋକା କହିବ ତୁ ଝାଡ଼ା କହି ସେପଟକୁ ପଳେଇବୁ, ସେପଟେ ଆମ୍ବ ଗଛ ପାଖରେ। ଏତିକି ଏତିକି କଥା, ଝିଅ ଧାଇଁକି ପଳେଇବ, ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ପଲସର DTSI 220 engine, ମାନେ ଏମିତି। ମାନେ 20 ବର୍ଷ ତଳେ କଣ ଥିଲା ପ୍ରେମ, ଗୋଟେ ଚିଠି, ମାନେ ବୁଝିପାରିଲେ ନା? ଏଇଟା ଆପଣ ଜାଣିଥିବେ, ଯେଉଁମାନେ ପୁରୁଣା ସିନିୟର, ଯେଉଁମାନେ ସେବେଳେ ମାଲ ଉଠେଇ ଝିଅ ଉଠେଇଥିବେ ଜାଣିଥିବେ। ଆଜିକା ଦିନରେ ଏ ଯୋଉ ବେମୁର୍ଗା ହାତ ଟେକିଲେ, ପଚାରନ୍ତୁ ଆଙ୍କ କଥା କଣ କହିଦବା ଟିକେ। ଆଙ୍କର ବର୍ତ୍ତମାନ ଏୟାରସେଲ ଫ୍ରି, ରିଲାଏନ୍ସ ଫ୍ରି, ଏବେ ତ ଆହୁରି ଜିଓ ପଳେଇ ଆଇଲାଣି, ଆସିଲାଣି ନା ଇଆଡ଼େ? ହଁ, ମୁଁ ତ ତାକୁ ଜିଓ କହୁନି, ଝିଅ ବୋଲି କହୁ। ମାନେ ବିଦ୍ୟାରାୟଣ ଆଉ ନାହିଁ, ଘର ସଂସାର ବାପ ମା ଯିଏ ଯୋଉଠି ପାଇଲା। ମାନେ ଏଇଆ ଚାଲିଛି। ଆ ଫ୍ରି ତ ଅଛି, ଅନଲିମିଟେଡ ଫ୍ରି ଲଗେଇଦବା ଆଉ ମନ ଇଚ୍ଛା। ତାଙ୍କ ବାପ ଯେମିତି ନମ୍ବର ଦେଇଥିଲା 9861055555। ହ୍ୟାଲୋ, ବୁଢ଼ୀ ଉଠେଇଛି, କିଏ? ମାଉସୀ ନମସ୍କାର। ମୁଁ ତ କୋଉ ବାପର ଶାଳୀ ମୋତେ ମାଉସୀ କହୁଛି, କିଏ ମାଉସୀ? ରିଙ୍କି ଅଛି। ହେ, କୋଉ ରିଙ୍କି ବେ? ଏଇଟା ପିଙ୍କି ଘର। ରଖୁଛି ଲୋ, ରଙ୍ଗ ନମ୍ବର। ଇରେ ଭାଇ, ସିନା ଗୋଟେ ରଙ୍ଗ ନାଗିଲା, ଫ୍ରି ତ ଅଛି, 20ଟା ଲଗେଇବ, ଗୋଟେ ତ ଝିଅ ଉଠେଇବ। ଝିଅ ଉଠେଇଦେଲା ଆଉ 20ଟା ଭିତରେ ଗୋଟେ ଝିଅ ଉଠେଇ, ଝିଅ ହିଲୁ ହିଲୁ, ହଁ ହ୍ୟାଲୋ। ଝିଅ କହିବ କିଏ? ସେଇ ଯୋଉ ଟୋକା। ଝିଅ କହିବ କେଇ ଯୋଉ? ସେଇ ଯୋଉ ସକାଳେ। ଝିଅ କହିବ କୋଉ ସକାଳେ? ମୁଁ ତ 12ଟା ବେଳେ ମାମୁଁ ରହିଲି। ତମେ କିଏ କହିଲ? ଝିଅ ଟୋକା କହିବ ଏଇ ତ ତମ ଗୁଣ ଖରାପ ସରିଲା ତମ ଝିଅଙ୍କର, ଆଉ ସକାଳୁ ଦେଖିବ ସନ୍ଧ୍ୟାବେଳକୁ ପଚାରିବ କିଏ। ଆଉ ଏମିତି 15 ମିନିଟ୍ ଖଣ୍ଡେ ଗପିବେ, ଆପଣ ଦୂରରୁ ଥିଲେ ଭାବିବେ ବୋଧେ ତା ମା ଜନ୍ମ କରିଛି ତାକୁ, ଗଲା ଜନ୍ମରେ କି 7 ଜନ୍ମର ସମ୍ପର୍କ ତାଙ୍କର। 15 ମିନିଟ୍ ଖଣ୍ଡେ ପରେ ଲାଷ୍ଟକୁ ଝିଅ ରାଗିବ ଆଉ, ହେ ତମେ କାହାକୁ ଫୋନ କରିଛ? ଟୋକା କହିବ ତମେ ମିତାଟି। ହେ କୋଉ ମିତା ବା? ମୁଁ ଦୀପି। ଲୋ ରଖୁଛି ତାହେଲେ। ଆପଣ ଭାବେ ସରିଗଲା ନା, ଆଉ ଝିଅ ପାଇଛି ସେ ଛାଡ଼ିବ, ପୁଣି 2 ମିନିଟ୍ ଯାଇଥିବ ନା ଆଉ ଥରେ ଲଗେଇବ। ଝିଅ ପୁଣି କଣ ହେଲା ନା ଦେଖ, ମୁଁ ଲାଷ୍ଟକୁ 5 ଚିପିବା କଥା ଭୁଲରେ 6 ଚିପି ଦେଇଥିଲି, ରଙ୍ଗ ନମ୍ବର ଲାଗିଲା। ଝିଅ କହିଲା, ଶୁଣ, ସେମିତି ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ୍ ମତେ କଲ୍ କରିବନି, ହେଲା? ରାଗିଛି। ହଠାତ୍ ଟୋକା, ତମେ ରାଗ ପଛେ ତମ କଣ୍ଠ କିନ୍ତୁ ପାଇଛ ତମେ, ଏତେ ମିଠା କାହିଁକି ଆଣି ତମ କଣ୍ଠ? ଏତିକି ଯୋଉ କହିଲା, ଝିଅ ଯୋଉ ହେଲା ଥିଲା ରାଗିକି, ହଠାତ୍ ଶୁଣିଦେଲା ତା କଣ୍ଠ ମିଠା। ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଇରା ମହାନ୍ତି ନା ସଞ୍ଜୁ ନା ଲତା ମଙ୍ଗେଶକର? ମାନେ ଏଇ ଯୋଉ ହଲିଲା, 4 ଦିନ ଖଣ୍ଡେ ଛାଡ଼ିଦେବ, ତାପରେ ଦେଖିବ ରାତି 12:30 ଖଣ୍ଡେ ବେଳେ ପାଣି ଟାଙ୍କି ଉପରେ, ଛାତ ଉପରେ ପାଣି ଟାଙ୍କି ସାଇଡରେ ଝିଅ ପେଟେଇଥିବ ଏମିତି। ଆଉ ଦିନରେ ଏଇ ଯୋଉ ଅଣୁଗୁରିଆ ଟୋକା ସବୁ ହାତ ଟେକିଦେଲେ, ଦିନରେ ତାଙ୍କ ମୋବାଇଲ କେତେବେଳେ ରିଙ୍ଗ କରିବେ 12:30 ବେଳେ, ତାଙ୍କ ମୋବାଇଲ କହିବ, ଆପଣ ଡାଏଲ କରିଥିବା ଉପଭୋକ୍ତାଙ୍କ ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଖରାବେଳେ ରାତି 3:15 ଥରେ ଲଗେଇବେ, ଦୟାକରି ଲାଇନରେ ରୁହନ୍ତୁ, ସେ ବ୍ୟସ୍ତ ଅଛନ୍ତି। ଶଳା କୋଉଠି ବ୍ୟସ୍ତ ହୁଏ? ମାନେ ବିଶ୍ୱାସ କରିବେ ନାହିଁ, ଦିନରେ ଇଏ ଟୋକା ମୁତିବା ଲାଗି ଯୋଉଠିକି ଯିବେନି, ଏମିତି ଯିବେ, ଛି, ମାନେ ଏତେ ଅପରିଷ୍କାର, ଇନଫେକ୍ସନ ହେଇଯିବ ତାଙ୍କର। ଦିନରେ ମୁତିବେନି, ରାତିରେ 3:15 ସେଇଠି ଶୋଇକି ଗପୁଥିବେ ଯେମିତି ଶିଆଳି ଲତାରେ କୁଷ୍ଠ। ହ୍ୟାଲୋ, କଣ ଖାଇଛ? କଣ କହିଲ? ଭୁଜା? ଭୁଜା ଆଉ ପିଆଜ? ସେଇ ନାଗି ପିଆଜ ବାସନା ହଉଛି। ଆଉ ମୋବାଇଲରେ ପିଆଜ ବାସନା ହବ। କଣ କହିଲ? ତମ ବାପ ମୋ ସାଙ୍ଗରେ ବାହା ଦବ ନାହିଁ, ସାଲା ବୁମା ପକେ ମାନେ ଗୁହ ନା କଣ? ମାନେ କୋଉଠି ହାତ ପଡିଯାଉଛି ଜାଣିପାରୁନାହାନ୍ତି। ଆଗରୁ ଗୋଟେ ପୁଅ ଝିଅ ଗପିବା ଲାଗି ଜାଗା ଥିଲା। ପୁଅଟେ ଝିଅଟେ କହୁଥିଲା, ଟିକେ ନଈ କୂଳକୁ ଆସିବୁ, ସୁଖ ଦୁଃଖ ହବା। ଏବେ ଟୋକା, ଚୁମୁକି, ଝିଅ କଣ ହେଲା? ଆ ପଳିଆ। ଝିଅ ର କୋଉଠି କହୁନୁ? ମାନେ ସେ ଝିଅ ଯେମିତି ଏମିତି ହେଇକି ଥିଲା, ଟୋକା ସାଙ୍ଗେ ସାଙ୍ଗେ ଆସିବୁ ତ ନା? ହଁ, ର, ମୁଁ ଜାଗା ଦେଖୁଛି, ର ର ର ର ର ର। ହଁ, ଥାନା ପିଣ୍ଡା ଫାଙ୍କା ଅଛି, ପଳିଆ। ମାନେ ଥାନା ପିଣ୍ଡାରେ ଗପ, ଥାନା ପିଣ୍ଡା, ଡାକ୍ତରଖାନା, ମନ୍ଦିର, ମସଜିଦ, ସ୍କୁଲ, କଲେଜ ତ ବର୍ତ୍ତମାନ ପ୍ରେମର ଅଭୟାରଣ୍ୟ। ଯିଏ ଯୋଉଠିକି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି ଦେଇକି। ଆପଣ ବେଳେ ବେଳେ ଦେଖିବେ ରୋଡ ସାଇଡରେ ଟୋକା କାନ୍ଦୁଥିବେ, ଝିଅ ଠିଆ ହେଇଥିବ, ଟୋକା। ଆପଣ ଭାବିବେ ତା ଶାଶୁ ଉପରେ ଚଡ଼କ ପଡ଼ିଗଲା କି? ମାନେ ଏମିତି ଆପଣ ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଯୋଡ଼ିବ। ଭୁବନେଶ୍ୱର ଗୋଟେ ପାର୍କ ଅଛି ଆଜ୍ଞା, ଆଇଜି ପାର୍କ, ଜାଣିଛନ୍ତି? 5 କିଲୋମିଟର ଏରିଆରେ ପାର୍କ। ଗୋଟେ ବଢିଆ କଥା କହୁଛି ଶୁଣନ୍ତୁ, ମୋର ଅଙ୍ଗେ ନିଭା କଥା, ଆପଣ ଯଦି ମନେ ଦେବେ ପରୀକ୍ଷାରେ ପଡ଼ିବ। ଆଇଜି ପାର୍କ କଲିକତା କି ଆମ ଭୁବନେଶ୍ୱର ଗୋଟେ ସେଇଟା କୁହ, ଆମ ଗାଁ ଛୁଆ ଆଗେ ନା। ଆଉ ଆଇଜି ପାର୍କ 5 କିଲୋମିଟର ଏରିଆ। ମୁଁ ସା ମୋ ବେଳା ଖରାପ, ମୁଁ ଜାଣିନାହିଁ, ଦିନେ ତା ଭିତରୁ ପଶିଯାଇଛି। ଆଉ ତାରାରି ମୁଁ ଜାଣିନାହିଁ, ତା ଭିତରୁ ସା ହଳି ଯାଆନ୍ତି, ଯୋଡ଼ି ଯିବା କଥା। ମାନେ ସାଙ୍ଗରେ କାହାକୁ ଗୋଟେ ଧରିକି ଯିବ, ମୁଁ ଏକିଟିଆ ପଳେଇଛି, ମୁଁ ଜାଣିନାହିଁ। ମୋର 10 ମିନିଟ୍ ଖଣ୍ଡେ ବୁଲିଛି, ମୋତେ ପରିସ୍ରା ଲାଗିଲା ଜୋର। ଆଉ ମୁତିବି କୋଉଠି? ଆମର କ'ଣ ଓଡ଼ିଶାରେ ଆମ ମନ ଏଇଠି ତ ମୁତି, ଆମର କ'ଣ ଆମର ମନ ଆମେ ଯୋଉଠି ପାରେ ମୁତିଦବୁ ନା। ସରକାରଙ୍କର ଗୋଟେ କାଣ୍ଡ ଜ୍ଞାନ ରହିବା ଦରକାର। 5 କିଲୋମିଟର ଏରିଆରେ ପାର୍କଟା କରିଛ ମାନେ ୟୁରିନାଲ ମୁତିବା ଜାଗା ମିନିମମ୍ 10ଟା ଖଣ୍ଡେ କରିବା କଥା। ହଁ ନା? ନା ନା, ଗୋଟେ ଗୋଟେ। ମତେ ମୁଁ ଯୋଉଠି ଠିଆ ସେଟା 3 କିଲୋମିଟର ଦୂର। ଆପଣ କୁହନ୍ତୁ, ମୁଁ ଗୋଟେ ଓଡ଼ିଆ ପିଲା 3 କିଲୋମିଟର ବାଟ ମୁତିବା ଲାଗି ଯିବି କି? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। ହଁ, ଆଉ ମୁଁ କହିଲି ଏଇଠି ଲାଇଟ୍ ପଡ଼ିଛି, ହଁ, ଖୁଣ୍ଟ ସେଇଠି ପଳେଇବି। ତା ଛଡ଼ା ମତେ ଲାଗିଲା ଯଦି ବି ମୁଁ 3 କିଲୋମିଟର ବାଟ ଯାଉଛି, ଯିଏ ଯଦି ହଠାତ୍ ଦେଖିଦେବ ମୁଁ ଯୋଉ ଟେନସନରେ ଯାଉଛି, ସେ ଭାବ ବୋଧେ PMRY loan apply କରିବା ନେଇକି ଯାଉଛି ବ୍ୟାଙ୍କ। ମାନେ ଆମର କ'ଣ ଯୋଉଠି ମନ, ଆପଣ ବିଶ୍ୱାସ କରିବେନି, କଟକ ଗୋଟେ ଜାଗା 52 ବଜାର 53 ଗଳି, ସେଇଠି ପରିସ୍ରା କରିବା ଭାରି ଟେନସନ୍। ଇଆଡ଼େ ସିଆଡ଼େ କିଏ ମୁତବ ଲୋକ ସବୁଆଡ଼େ। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ କଟକରେ ମୁଁ ସବୁଠାରୁ ଆରାମରେ ମୁତେ। ପଚାରନ୍ତୁ କେମିତି? ମୁଁ ଆଗେ ଦେଖିବି କୋଉଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ତାମାନେ ଜାଣିଯିବ ସବୁ ସାଲା ସେଇଠି ମୁତନ୍ତି, ସେଇ ନେଇକି ତ ଲେଖା ହେଇଛି। ଆରାମରେ ଯିବ ମୁତିବ, କୋଉ ଗୋଟେ ଶଳା କହିବେନି ତମକୁ। ଆରାମରେ ଯିବ, ମୁତି ପଳେଇଯିବ। ଲୋକ ଥାନ୍ତୁ, ତାମାନେ ଜାଣିବ ଟିକେ ତ ସନ୍ଧି ହେଇଥିବା ଦରକାର କେବିନ ସାଇଡ୍। ଆଉ କ'ଣ ଆମର ସିନା ଏମିତି ନାହିଁ, କିନ୍ତୁ ବାହାର ଦେଶ ଗୁଡ଼ାରେ ପ୍ରବଳ ରେଷ୍ଟ୍ରିକ୍ସନ୍ ସେଗୁଡ଼ାରେ। ଆପଣ ଖାଲି ଗୋଟେ ଜାଣିଥାନ୍ତୁ, ଏଇଟା ଗୋଟେ ଖୁସିର କଥା, ଗର୍ବର କଥା। ମୁଁ ଏଇ ଗାଁର ଛୁଆ, ଓଡ଼ିଶାର ପ୍ରଥମ ଅଭିନେତା ମୁଁ, ଯିଏକି ପୃଥିବୀ ଯାକ ବୁଲି ବୁଲି ବର୍ତ୍ତମାନ ପ୍ରୋଗ୍ରାମ କରୁଛି। ଆମେରିକା, ଲଣ୍ଡନ, କୁଆଡ଼େ କୁଆଡ଼େ ଯାଉଛି ତାର ବିଶ୍ୱାସ କରିପାରିବେନି। ଗଲା ବର୍ଷ ଜୁଲାଇ 1ରେ ଆମେରିକାରେ ଗୋଟେ ଓସା ଅଛି, ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ମୋତେ ଡାକି ଦେଇଛନ୍ତି। ଆଉ ଓଡ଼ିଆ ଲୋକ ଡାକି ଦେଇଛନ୍ତି ଆମେରିକା। ଆଗେ ତାଙ୍କ ସଟରଡେ ଇଭିନିଂରେ ହବ। ମୁଁ କହିଲି ଟିକେ ବୁଲାବୁଲି କରିବି। ଆଉ ତାଙ୍କ ଆମେରିକା ଡ୍ରାଇଭର ମୋତେ ନେଇକି ଯାଉଛି, ମୁଁ ବସି, ଆମେରିକା ଡ୍ରାଇଭର ଚଲାଉଛି। ବଢ଼ିଆ ପାଚେରୀଟେ ଦେଖିଲେ। ମୁଁ ଆମ ତୁଳସୀ ଗଛ ଦେଖିଲେ ଯେମିତି କୁକୁର ମୁତ ମାଡ଼ିବ, ଆମ ଓଡ଼ିଆ ଲୋକଙ୍କ ଆଦତ ଭଲ ପାଚେରୀଟେ ଯଦି ଦେଖିବେ, ଆମର ଗୋଟେ ସରସର ହବ, ଆଉ ଟିକେ ମୁତଦବା। ଆଉ ମୁଁ କହିଲି ମୁତି ଦେବା। ଆଉ ମୁଁ ଡ୍ରାଇଭର କହିଲି, ଭାଇ ରଖିଲୁ, ମୁତିବା। ସିଏ ଶଳା ଆମେରିକା ଡ୍ରାଇଭର କାହିଁ ବୁଝିବ?
ମୁଁ ସିଏ ମୁଁ ବୁଝିଗଲି, ଶଳା ମୁତିବାଟା ବୁଝିପାରୁନି। ଆଉ ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମଟା ଶଳା ମୁତିବାଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ବି ଜାଣିନାହିଁ। ଆଉ ଶଳା ପାଚେରୀଟା ସରିଗଲେ ଲାଭଟା କ'ଣ? ତେଣୁ ମୁଁ ଟ୍ରାଏଲ୍ କଲି, ମାରିଲି ଆଉ you watering watering. ସିଏ ମୁଁ ଆଉ ବୁଝିପାରୁନି। You look lick look ସୁସୁ। ମାନେ ମୁଁ ସାର୍ ବହୁତ ପ୍ରକାର ଚେଷ୍ଟା କରୁଛି, ସେ ଶଳା ବୁଝିପାରୁନାହିଁ। ପାଚେରୀ ସରିଯିବା ପରିସ୍ଥିତି। ମୁଁ କହିଲି ଶଳା ଭେଜା ଲଗେଇଲି ଆଉ ମୟୂରଭଞ୍ଜିଆ ଭେଜା। ମୁଁ କହିଲି ଶଳା ଷ୍ଟପ୍ ମାନେ ତ ପୃଥିବୀ ଯାକ ସବୁ ଜାଣିବେ। ଫ୍ରେଞ୍ଚ ଇଂଲିଶ କହିଲି, ହଁ ଇଂଲିଶ ଷ୍ଟପ୍ କହିଦେଲି। ଡବଲ ଡିସ୍ ମେକ୍ ମାରିଲା। କହିଲା, ଭାଇ ଶିଖ। ମୁଁ ରବେ, ମୁଁ ତ ମୁତିବି, ତତେ କାହିଁ ବୁଝେଇବି? ଆରାମରେ ଓହ୍ଲେଇ ଗଲି ପାଚେରୀଟା। ସେ ହା ୟୋ ୟୋ କ'ଣ ଗୋଟେ କହୁଥିଲା, ମୁଁ ମତେ ମୋ ଟାୱାର ପାଇଲାନି। ମୁଁ ଯାଇକି ସେଇ ପାଚେରୀରେ 1ରୁ 3 ଗଣନ୍ତୁ ସେତିକି ମୁତିଛି, ମାନେ ଏତିକି। ହଠାତ୍ ଠକି ଗୋଟେ କ'ଣ ବାଜିଲା ଆଉ ଅନେଇଲାକୁ ଆମେରିକା ପୋଲିସ। ସ୍ଲୋ ସ୍ଲୋ। ମୁଁ ମୁତି ସାରେ କଥାବାର୍ତ୍ତା। ନୋ ମୁଁ ରହ, ମୁଁ ଗୋଟେ ଛୁଆ ତ ମୁତୁଛି, ଆଉ କ'ଣ ମୁଁ ଏଇଟା କ'ଣ? No, you $500। ମୋତେ ଖାଲି $500 ଶୁଭିଲା। ଗୋଟେ ଡଲାର ହେଉଛି 70 ଟଙ୍କା, $500 ମାନେ ସାତ ପଞ୍ଚା 35,000 ଟଙ୍କା। ଆମର ଏଇଠି 8ଟା ଖଣ୍ଡେ ପାଇଖାନା କରିଦେବି। ମୁଁ ଶଳା ମୁତି ଦେଲି ବୋଲି 35,000। ଶଳା ତାଙ୍କ ପୁଲିସ ସିଷ୍ଟମ ମୁଁ ଜାଣିନାହିଁ, ଯଦି ନ ଦଉଛି ବାନ୍ଧିଦେବେ, ଭିସା ଫିସା କ୍ୟାନସେଲ କରିଦେବେ, ଶଳା ଆସି ବି ପାରିବି ନାହିଁ। ଓଡ଼ିଆ ଲୋକ ଯେତେବେଳେ ଜାଣିବେ ଶଳା ମୁତିକି ଫାଇନି, ବହୁତ ନାଚ। ଅଣ୍ଡାଳିଲି, ମୋ ଭଗବାନ ବଡ଼ଲୋକ, ଜଗନ୍ନାଥ ବଡ଼ଲୋକ, $500 ଥିଲା, ତାକୁ ଦେଇଦେଲି, ପଳେଇ ଆଇଲି। ମାନେ ଆମେରିକାରେ କି ଷ୍ଟ୍ରିକ୍ଟ। ଆମେରିକା ଲୋକ ଗୋଟେ ଓଡ଼ିଶାକୁ ଆସିଥିଲା, ଏଇଟା ଗୋଟେ ମନେ ରଖନ୍ତୁ, ଅରିଜିନାଲ ଆମେରିକା ଲୋକ। ତାର ଗୋଟେ ଭୁବନେଶ୍ୱରରେ କ'ଣ କାମ ଥିଲା, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲେଇଲା। ସବୁଠାରୁ ରେଷ୍ଟ୍ରିକ୍ଟେଡ୍ ଜାଗା ହେଉଛି ଏୟାରପୋର୍ଟ। ଓହ୍ଲେଇ ପଡ଼ିଲା, ଆମ ଓଡ଼ିଆ କାର ଡ୍ରାଇଭର ଠିଆ ହେଇଛି, ତା ଜିନିଷପତ୍ର ରଖିଥିଲା, ତା ବେଳା ଖରାପ ହେଲା, ତାକୁ ମୁତ ମାରିଲା ସେଇଠି। ଆଉ ସେ କହିଲା, ଭାଇ ଟିକେ ମୁଁ ମୁତିବି। ଅବଶ୍ୟ ସେ ଆମେରିକା ଷ୍ଟାଇଲରେ କହିଲା, ହାଇ ଆମ୍ ସ୍କି ମୁତିସ୍ କ'ଣ ଏ ଟାଇପ୍ର କହିଲା। ସେ ସାଲା ଡ୍ରାଇଭର ବୁଝିଲା, କହିଲା କ'ଣ ମୁତିବୁ? ହା ଯା ହା ଯା। ସେ ଆମେରିକା ଲୋକ ଆଶ୍ଚର୍ଯ୍ୟ, କହିଲା ଏୟାରପୋର୍ଟରେ କ'ଣ ମୋତେ କହୁଛି ଏଇଠି? କହିଲା, what you must କହିଲା, ଖରାପ ଲାଗୁଛି, ଯା ଗଛ ମୂଳ ପଳା। No, I can't see the rose. କହିଲା ଲାଜ ମାଡୁଛି, ଗାଡ଼ିରେ ବସ୍, ଗାଡ଼ି ଚାଲିଥିବ, ଗୋଟେ ଜାଗାରେ ତୁ ଓହ୍ଲେଇବୁନି, ମୁଁ ସ୍ଲୋ କରିଦେବି, ଗାଡ଼ି ଚାଲିଥିବ ଛାଡ଼ିଦେବୁ। ମାନେ କେତେ ସୁବିଧା ଆମର ଏଇଠି ଦେଖନ୍ତୁ, ଗାଡ଼ି ଚାଲିଥିବ ସେ କାଳେ ମୁତିବ। ସିଏ ଲୋକଟା ରାଗିଲା ଆଉ ତାମାନେ ଓଡ଼ିଆଟା ତାର ସିଏ ଯାହା କହିଲା, ତମର କ'ଣ ଏଇଠି କିଛି ରେଷ୍ଟ୍ରିକ୍ସନ ନାହିଁ? ତମର ଏଇଠି କେହି କ'ଣ ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା, ନା ଛି, ସେଇଟା ନିଜେ ଧରିବୁ ନା କ'ଣ, ସେଟା ଲାଗି ବି ଲୋକ ଦରକାର। ତାମାନେ ଆମର ଏଠି ଜାଣିନାହାନ୍ତି ଇଆଡ଼େ ସିଆଡ଼େ ମୁତିବାଟା ଗୋଟେ ଅପରାଧ ବୋଲି। ମତେ କୁହନ୍ତୁ, ଆଇଜି ପାର୍କ ଭିତରେ ବୁଲୁଛି ମୁଁ ତ 3 କିଲୋମିଟର ବାଟ ଯିବି ନାହିଁ, ତା ଭିତରେ ଗଛ ଗୁଡ଼ା ସବୁ ଏମିତି ଗ୍ଲୋବ ଭଳିଆ କଟା ହେଇଛି, ବଲ୍ ଭଳିଆ, ଠିକ ଏଇ ମାପରେ। ମୁଁ କହିଲି ଆରାମରେ ମୁଁ ସମସ୍ତଙ୍କୁ ଦେଖିପାରିବି, ମୋର କେହି ଦେଖିପାରିବେନି। ସେଇ ମାପରେ ମୁଁ କହିଲି ଏଇଠି ମୁତି ଦେବା। ଆଉ ଠିକ ଆମେରିକାରେ ଯେତିକି 1 2 3, ଏଇଠି ବି ଆଇଜି ପାର୍କରେ 1 2 3, ମାନେ ଏତିକି ମୁତିଛି। ତା ଭିତରେ ଦିଟା ଗପୁଥିଲେ ବାହାରିଲେ। ମାନେ ଏ ଟୋକାଙ୍କ ପରିସ୍ଥିତି ଏଇଆ। ତେବେ ଗପୁ ଗପୁ ବହୁତ ସମୟ ଗପିଦେଲେଣି। କୋଟୁଆଳ ସାର୍ ଘର ପାଖକୁ ଯାଇଥିଲେ, ବଡ଼ ଭାଇ ଅଛନ୍ତି ଜୟପୁର ହାଇସ୍କୁଲରେ, ଭାରି ସମ୍ପର୍କ ଭଲ। ମୁଁ କହିଲି ସାର୍ ବହୁତ ଭଲ ପାଏ ମୁଁ ଶିକ୍ଷା ଅନୁଷ୍ଠାନକୁ, ପିଲାମାନଙ୍କୁ ଏବଂ ପର୍ଟିକୁଲାର ଶିକ୍ଷକ ଗୋଷ୍ଠୀ ବାବଦକୁ ମୋ ଭିତରେ ଗୋଟେ ବହୁତ ଭକ୍ତି ଅଛି। ତେଣୁ ଆପଣ ଡାକିଛନ୍ତି ମାନେ ଯେଡ଼େ ବଡ଼ କାମ ଥିଲେ ବି, ଆଜି ସୁଟିଂ ଥିଲା, ଫିଲ୍ମ ସୁଟିଂ ଚାଲିଛି, କ୍ୟାନସେଲ୍ କରିକି ମୁଁ ଆସିଲି। ଏବଂ ମୋର ଆହୁରି ଗୋଟେ ସୌଭାଗ୍ୟ, ମୁଁ ଉଦଳା କଲେଜରେ ପାଠ ପଢ଼ୁଥିଲି, ଉଦଳା କଲେଜରେ ବି ଆଜି ଗୋଲ୍ଡେନ୍ ଜୁବଲି। ସେମାନେ ମୋତେ କ'ଣ ଖୋଜାଖୋଜି କରିଛନ୍ତି, ପାଇନାହାନ୍ତି। ମୁଁ ଯେତେବେଳେ କହିଲି ଠାକୁର ଦେଖା ଭୋଗ ଖିଆ ହେଇଯିବ, ସେଇପଟେ ଗଳିକି ବି ସେଠି ଅଧଘଣ୍ଟେ ମାରିଦେଇ ପଳେଇଲି। ତେବେ ଯାହା ବି ହଉ, ଆଉ ଅଧିକା ସମୟ ନଷ୍ଟ ନ କରି ଏତିକି କହି ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି। ରେ ରେ ହେ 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 ରୁହ ୟେସ୍ ମୋ ଭାଇ, I love you. ସେଇ କଥାଟା ମୁଁ କହିଥାନ୍ତି। ହଁ, ସେ କ'ଣ ହେଇଛି, ଏଇ ଲଭ୍ ଷ୍ଟେସନ ଫିଲ୍ମ ମୋର ଯୋଉ ରିଲିଜ ହେଲା ଦେଖିଛନ୍ତି? ସେଇଥିରେ ଗୋଟେ ଆଦର୍ଶ ଚରିତ୍ର ମୁଁ କରିଛି। ହଁ, ମୋ ନାଁ ପପୁ, ମୋ ଟେମ୍ପୋଟା ନାଁ ହେଉଛି ପପି। ମୋ ମନ ଯୋଉଠି ସେଇଠି ଅଟୋ ଟେମ୍ପୋଟାକୁ ଅଟକେଇ ଦେବି। ମୋତେ ବାବୁସାନ ପଚାରିବ କାହିଁ ଅଟକେଇଲୁ? ମୁଁ ତେଲ ସରିଗଲା। ଗାଡ଼ି ପରା ଷ୍ଟାର୍ଟ ଅଛି, ଗାଡ଼ିର ତେଲ ମୋର ପୁରା ସରିଲା ନା ମାନେ ଆଉ ମୋର ଏଇଟା ମାପ ଏଇଠି ସରେ ଆଉ ଏଇଠି ମନେ ରଖିଛ। ଲାଷ୍ଟ ବାହାଘର ବାବୁସାନ କହୁଛି 100 ଟଙ୍କା ଦେଲ ଗୋଟେ ବାପା ଫାପା ଅଛନ୍ତି ଏଇଠି, ମଦ ପିଇବ ତମେ? ତମେ ସରୁ, ବାହାଘର ସରୁ।
ଦବନି ତ ଏ ଏତେ ଲୋକ ବୁଲୁଛନ୍ତି, ଆପଣ ମାଗି ଦେଇକି।
ତାପରେ ଦିଟା ଲେଡିଜ ବସିଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି।
ଆଜ୍ଞା ନମସ୍କାର। ଆଉ ଗୋଟେ 100 ଟଙ୍କା ଦେବେ, ମଦ ପିଇ।
ସେ କହୁଛି, ତମ ପରା ଅଲରେଡି ପିଇଛ, ପଇସା ନେଇଯାଅ, ପଳାଅ।
ଛି, ଚିକିଚିକିଆ ଶାଢ଼ୀ ପିନ୍ଧିକି ଆସିଛ, 8 ରଖିନ, ତମ କଞ୍ଜୁସ।
ସେଠି ଗଲା ଆରପଟେ ଦି ଜଣ ବସିଛନ୍ତି।
ଆଜ୍ଞା ନମସ୍କାର, ଟିକେ ଘୁଞ୍ଚି ଏଠି। ଭଲ ଅଛନ୍ତି? ଆଉ ଗୋଟେ 100 ଟଙ୍କା ଦେ, ମଦ ପିଇ। ଏଇଠି ପିଇବ ନା? ମତେ ପଇସା ଦଉନୁ, ପଦରେ ପିଇବି କ'ଣ?
ମନେ ପଡ଼ିଲା ତ? ସେଇ ଫିଲ୍ମରେ ବାବୁସାନର ବହୁତ ବ୍ୟସ୍ତ ଜାଗାରେ ପହଞ୍ଚିବାର ଅଛି, ମୁଁ ତାକୁ ନେଇକି ଯାଉଛି। ମୁଁ କହିଲି, ଟିକେ ରହ, ମୋ ଛକଟା ତାଙ୍କରେ ଟିକେ ତେଲ ପଡ଼ିଯିବ। ଗଲାବେଳକୁ ମୋ କିଏ ଟ୍ୱିଙ୍କଲ ଟ୍ୱିଙ୍କଲ କି ମୁଁ ଛାଡ଼ିକି ଯିନି, ତେଲ ଦେଇ ନେଇକି। ଆପଣ ବିଶ୍ୱାସ କରିବେନି, ଏଇଟା ସତ କଥା। ମୋ ଝିଅଟି 4 ବର୍ଷର, ନୂଆ ନୂଆ ଏବେ ସ୍କୁଲ ଯାଉଛି। ସ୍କୁଲରେ ତାକୁ ସବୁ ରାଇମ୍ ଶିଖଉଛନ୍ତି, "Johnny Johnny yes papa, eating sugar no." ମୁଁ ତାକୁ ଏଇ 4-5 ଦିନ ତଳେ ପଚାରିଲି, ଝିଅ ଆଇଲୁ। ମୁଁ ତାକୁ ଦିଦି ବୋଲି ଡାକେ। ମୁଁ ଦିଦି ଆଇଲୁ, ସ୍କୁଲରେ ଗୋଟେ ରାଇମ୍ ଗାଉନୁ। କହିଲା, କୋଉଟା କହୁନ? ମୋ ଜେଜେମା ସିଏ। ମୁଁ କହିଲି, ଜନି ଜନି କହ। ସେ କହିଲା,
"Johnny Johnny yes papa, eating sugar no papa, open your mouth."
ମୁଁ କହିଲି, ନା, ବଢ଼ିଆ। କହିଲା, ଆଉ ଶିଖିଛି? ମୁଁ କହିଲି, କହୁନୁ। ଟ୍ୱିଙ୍କଲ ଟ୍ୱିଙ୍କଲ ଶିଖିଛି? କହିଲା, ହଁ। ମୁଁ କହିଲି, ମୁଁ ଭାବିଥିଲି ସେ କହିବ, "Twinkle twinkle little star, how I wonder what you are, up above the world so high like it." ମୁଁ ଭାବିଛି ଏଇଆ ସେ କହିବ। ମୁଁ କହିଲି, କହ। କହିଲା, "Twinkle twinkle little star, whole night." ଖୋଲା ମୋ ବାର। ମୋ ମିସେସକୁ ଚାହିଁନି, ମିସେସ୍ କହିଲା, ନଷ୍ଟ କରିଦେଲ ତମେ ଶଳା ଛୁଆ ଗୁଡ଼ାକୁ। ମୋ ବିଦ୍ୟାଳୟ ପ୍ରଥମ ଥର ପାଇଁ ମୋତେ ଲାଗିଲା ମୋ କଲିଜା ଉପରେ କିଏ ବସି ଗୋଟେ ଗଞ୍ଜେଇ ଦଳିଦେଲା। ତାର ଆହୁରି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି, ସେଇ ଗୀତଟିକି ଯିଏ ମୁଁ ଗାଇଛି ଜାଣିଛନ୍ତି ତ? ଯିଏ ମୋ ସାଙ୍ଗରେ ଗାଇଛନ୍ତି ସେ କିଏ କହିଲେ? ଏଇ ଯେଉଁ ସଞ୍ଜୁ ଆଗରୁ ଗାଇଗଲେ, ଜାଣିଛନ୍ତି ତ? ସିଏ ଅଛନ୍ତି, ମୁଁ ଅଛନ୍ତି, ବାଜାବାଲା ବି ଅଛନ୍ତି। ଗାଇଦବା। ସଞ୍ଜୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ହଁ, ଗୋଟେ ମଜା କଥା ଜାଣିଛନ୍ତି ନା? ଏଇ ସଞ୍ଜୁ ବି ଆମ ମୟୂରଭଞ୍ଜ ଝିଅ, ରାସଗୋବିନ୍ଦପୁର ତାଙ୍କର, ଜାଣିଛନ୍ତି ନା ନାଇଁ? ହଁ, ଆସ ସଞ୍ଜୁ। ତା ଉଦଳା ତା ମାମୁଁ ଘର ବୋଲି ମତେ ମାମୁଁ ବୋଲି ଡାକେ, ସେ ମୋ ଭାଣିଜୀ। ହଁ, ଆଉ କ'ଣ ଇଣ୍ଟ୍ରୋଡକ୍ସନ ଦେବି? ଆଉ କ'ଣ? ଆସ ସଂଯୁକ୍ତା ମହାନ୍ତି, ଶୀଘ୍ର ଆସନ୍ତି। ହଁ, ମୁଁ ତ ଲେଖା ଜାଣିନାହିଁ, ଆଡୁ ସାଡୁ ଗାଇଦେବି। ମୁଁ ଯାହା ଗାଇବି ରାଗିବନି। ମୁଁ ମୋର ଯେତିକି ମୋ ଛୁଆ ଯେମିତି ଶିଖିଛି, ମୁଁ ସେମିତି ଗାଇବି। ମାଇକ୍ରୋଫୋନ ଧର।
ହ୍ୟାଲୋ।
ହ୍ୟାଲୋ, ଦି ଜଣ ଯାକ।
ଲେଖା ଅଛି ମୋ ପାଖରେ।
ଲେଖା ଦେଖା।